ସମସ୍ତେ ମିଳିମିଶି କାମ କରିବା ଏବଂ ପାର୍ଟିକୁ ଯେମିତି ଏକ ନମ୍ବର କରିବା, ସେଥିପାଇଁ ଲାଗିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୂର୍ଣ୍ଣଚନ୍ଦ୍ର ରାଉତ, Ex chairman, Rajgangpur municipality.
Rajgangpur ପୂର୍ବତନ ପୌରପାଳିକା ଚେୟାରମ୍ୟାନ୍, ବିଜେଡ଼ିର ଟାଉନ୍ ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ସାଂସଦଙ୍କ ଉପସ୍ଥିତିରେ ଭୁବନେଶ୍ୱର କାର୍ଯ୍ୟାଳୟଠାରେ ଯୋଗଦାନ କରିବା ପରେ ରାଜଗାଙ୍ଗପୁର ଭାରତୀୟ ଜନତା ପାର୍ଟିର କୌଣସି ପଦବୀରେ ନଥାଇ କିଛି କର୍ମୀ ନେତା ତାଙ୍କର ଭାରତୀୟ ଜନତା ପାର୍ଟିରେ ସାମିଲକୁ ବିରୋଧ କରିଥିବା ସୂଚନାକୁ ରାଜଗାଙ୍ଗପୁର ମଣ୍ଡଳ ସଭାପତି ରାଜନ ସୋନି କର୍ମୀଙ୍କ ନିଜସ୍ୱ ମତ ତଥା ବ୍ୟକ୍ତିଗତ ମନ୍ତବ୍ୟ ବୋଲି ସୂଚନା ଦେଇଥିଲେ। ଯେକୌଣସି ଜନସାଧାରଣ ବିଜେପିରେ ସାମିଲକୁ ସେ ସ୍ୱାଗତ ଜଣାଇ ରାଜ୍ୟ ତଥା ଜିଲ୍ଲାର ବରିଷ୍ଠ ନେତା ଓ ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ଯଥାଶୀଘ୍ର ଦଳୀୟ ନୀତି ନିୟମ ଅନୁଯାୟୀ ସ୍ୱାଗତ ସମର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଭାରତୀୟ ଜନତା ପାର୍ଟି ରାଜଗାଙ୍ଗପୁର ପୂର୍ବତନ ସଭାପତି ସ୍ୱର୍ଗୀୟ ଶ୍ରୀଧର ସାଇଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତିକୁ ଆଉ ଜଣେ ଓଡ଼ିଆ କର୍ମଠ ନେତା ପୂରଣ କରିବାରେ ସକ୍ଷମ ହେବ ବୋଲି ଦଳ ମଧ୍ୟରେ ଆଲୋଚନା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେହି ପରିପ୍ରେକ୍ଷୀରେ ପୂର୍ଣ୍ଣଚନ୍ଦ୍ର ରାଉତଙ୍କୁ ରାଜ୍ୟ ସଭାପତି, ସାଂସଦ, ବରିଷ୍ଠ ନେତାଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ କରାଯିବ ବୋଲି ମଣ୍ଡଳ ସଭାପତି ରାଜନ ସୋନି ସୂଚନା ଦେବା ସହ ରାଜଗାଙ୍ଗପୁର ବ୍ଲକ ସ୍ତରୀୟ ବହୁ ବରିଷ୍ଠ ନେତା ସମର୍ଥନ କରିଛନ୍ତି।
ଆଉ ଫାଷ୍ଟରେ ତ ଓଡ଼ିଆ ମୁଁ ଅଛି। ଏ ଓଡ଼ିଆ ଆଉ ବିହାରୀ, ବଙ୍ଗାଳୀ ଏମିତି ନୁହେଁ। ମୁଁ ଚେୟାରମ୍ୟାନ୍ ରହିଛି, ଭାଇସ୍ ଚେୟାରମ୍ୟାନ୍ ରହିକି ମୁଁ ସର୍ବାଙ୍ଗୀନ କଥା କରିଛି। କିନ୍ତୁ ଅଗ୍ରାଧିକାରରେ ଓଡ଼ିଆ ନିଶ୍ଚୟ ରହିବ, କିନ୍ତୁ ମୁଁ ସମସ୍ତଙ୍କ ପାଇଁ କାମ କରିବି। ମନମୋହନ ଭାଇ ନାହିଁ ତ ତାଙ୍କ ଟିମ୍ ତ ଅଛନ୍ତି, ଆଉ ମୋତେ ସିଏ ଜଏନ୍ କରାଇଲେ। ମନମୋହନ ରାଜଗାଙ୍ଗପୁରରେ ଜାଣିଛନ୍ତି ଆଉ ମୋତେ ପରଖିଛନ୍ତି ମଧ୍ୟ। ମୁଁ ବିଶେଷ କରିବି, ଏଇଟା କରିବି, ସେଇଟା କରିବି। ମୁଁ ରାଜଗାଙ୍ଗପୁର ପାଇଁ, ପବ୍ଲିକ୍ ପାଇଁ ମୁଁ ନଥିଲେ ବି ପୋଷ୍ଟରେ ଯିଏ ମୋ ପାଖକୁ ଆସିଛି, ଯେଉଁ କାମ ପାଇଁ ଆସିଛି, ମୁଁ କରିଛି। ଏବଂ ଏ ପାର୍ଟି ହେଲା ମାନେ ମୋତେ ଟିକେ ବଡ଼ ପ୍ଲାଟଫର୍ମ ମିଳିଲା। ମୁଁ ତା ପାଇଁ କରିବି କ'ଣ, ଆଗାମୀ ଦିନରେ ଆପଣମାନେ ପୁଣି ଆସିକି ପଚାରିବେ। ଆଉ ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ମୁଁ 5, 6, 7ଟା, 8ଟା କାଉନସିଲର ଜିତୁଥିଲି। ମୋତେ ରଣନୀତି ଜଣା ଅଛି। ଆଉ ବିଜେପି ସାଙ୍ଗରେ ମୋର ଯେଉଁ ସପୋର୍ଟର, ମୋର ଯେଉଁ ଲୋକମାନେ ଅଛନ୍ତି, ମିଶିଲେ ବହୁତ ଗୁଣା ଶକ୍ତି ବଢ଼ିଯିବ ଏବଂ ଆମେ ଜୟଯୁକ୍ତ ନିଶ୍ଚୟ ହେବୁ। ବିଜେପି ଏବେ ରାଜଗାଙ୍ଗପୁର ପାଇଁ କିଛି କରିବା ପାଇଁ ହେବ। ଅକାମୀ ଏବେ ଏଠିକାର ଅକାମୀ ସରକାର ପୁରା ହେଇଗଲାଣି। ତେବେ ମୁଁ ଭାବିଲି ଏଇଟା ସବୁଠୁ ବଢ଼ିଆ ପ୍ଲାଟଫର୍ମ, ଯିଏ ଦେଶ ପାଇଁ କରୁଛି, ରାଜ୍ୟ ପାଇଁ କରୁଛି, ଯେ ପୃଥିବୀରେ ନାଁ କରୁଛି ଯେଉଁ ପାର୍ଟି, ମୁଁ ସେ ପାର୍ଟିରେ ଜଏନ୍ କଲେ ମୋତେ ସ୍କୋପ୍ ଅଛି। ଆଉ ଗୋଟିଏ କଥା, ବିଜେପିରେ ମୁଁ ଦେଖିଲି ଯେଉଁ ଏବେ ତିନିଟା ଷ୍ଟେଟ୍ ହେଲା, ମାନେ ସାଧାରଣ ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବ, ସାଧାରଣ ଲୋକ କେନ୍ଦ୍ରମନ୍ତ୍ରୀ ହେଇପାରିବ, ସାଧାରଣ ଲୋକ ମାନେ ଯଦି ସେ କାମ କଲା ଭଲ, ସେ ଉଠିପାରିବ। ମୁଁ ସେଇ ଆଶାରେ ଯାଇଛି। ଆଉ ଯେମିତି ମୋଦିଜୀ କରୁଛନ୍ତି, ରାତି ଦିନ ପୁରା ସେ ଦେଶବାସୀ ପାଇଁ କରୁଛନ୍ତି, ମୁଁ ବି ଆଶା କରୁଛି ବେଶୀ ନହେଲେ ରାଜଗାଙ୍ଗପୁର ପାଇଁ ତ କିଛି କରିବି। ମୁଁ ସେଇଥିପାଇଁ ବିଜେପି ପାର୍ଟିରେ ପଶିଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।